ତୁ ଚାଲେ। ତ ଆମେ ଘାଟରେ ପହଞ୍ଚିଗଲୁ। ଏଇଠୁ ପାଣି ଉଠେଇବୁ ଆମେ ନଦୀରୁ। ତ ପୁଅ ଆସିଛି, ମୁଁ ଆସିଲି। ତ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ। ରଗଡ଼ି ଦେଇକିରି ଆସିଲୁ। ରଗଡ଼ି ଦେଇକିରି ଆମେ ଦେଓଗାଁ କୁଶଳେଶ୍ୱରଙ୍କ ପାଖକୁ ଆସିଲୁ, ଯାଜପୁର ଜିଲ୍ଲା। ଆପଣ ମୋ ପଛପଟ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି ଲୋକେସନଟା। ଚାଲନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କୁ ଦେଖାଉଛି।
ଧବଳେଶ୍ୱର। ବୋଲ ବମ୍।
ମୁଁ ଆସିକି ଠିକ୍ ନଦୀ କୂଳରେ ପହଞ୍ଚିଗଲି। ଆଚ୍ଛା, ଏଇ ତ ପୁଅ ଗଲା। ସେ ନଦୀ ଭିତରକୁ ଯାଉଛି ପାଣି ଉଠେଇବା ପାଇଁ।
ଖଣ୍ଡନାଥେ ମନସ୍କାମନା ପୂର୍ଣ୍ଣାର୍ଥं ଯଜ୍ଞ ପବିତ୍ରं ପରମ ପବିତ୍ର ବୃହସ୍ପତିं ଭୂର୍ଭୁବସ୍ୱଃ ତସ୍ୟ
ଖରା ପ୍ରବଳ। ବାଲୁଙ୍କା ପୂଜା ଅତି ସୁନ୍ଦର ଭାବରେ ଚାଲିଛି। ଯେହେତୁ ପୁଅର ଫାର୍ଷ୍ଟ ଟାଇମ୍, ବହୁତ ବଢ଼ିଆ ଶ୍ରଦ୍ଧାର ସହିତ ଚେଷ୍ଟା କରୁଛି ସବୁ ଜାଣିବାକୁ।
ନମଃ ଶିବାୟ ଶ୍ରୀ କୁଶଳେଶ୍ୱରାୟ ପାଦପଦ୍ମ ପୁଷ୍ପାଞ୍ଜଳି ସମର୍ପୟାମି ସ୍ୱାହା। ପ୍ରାଣାୟ ସ୍ୱାହା। ଅପାନ ନୈବେଦ୍ୟं ପୁଷ୍ପାଞ୍ଜଳି ସମର୍ପୟାମି।
ଆଶୀର୍ବାଦ ଚାଉଳ ନନା ମଥାରେ ଦେଉଛନ୍ତି। ଅଧା ପୂଜା ସଂକଳ୍ପ କାମ ସରିଛି। ଆ ପରେ ବୁଡ଼ ଲଗେଇକିରି କଳସ ଉଠେଇବେ, କଳସ ବାନ୍ଧିବେ ବାହୁଙ୍ଗିରେ। ଆଗକୁ କ'ଣ ସବୁ ରହିଛି ନିହାତି ଭିଜୁଆଲରେ ଚାଲିବ। ଦେଖନ୍ତୁ, ନଦୀ ମଝିରେ ବାଲୁଙ୍କା ପୂଜା ସରିଛି। ଏଇ ଆଉ ଗୋଟିଏ ସାଇଡ଼୍ ମୁଁ ଦେଖାଉଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ନଦୀ ମଝିରେ କେମିତି ବାଲୁଙ୍କା ହେଇଛି, ସମସ୍ତେ ପୂଜା କରିଛନ୍ତି। ନଦୀର ପୁରା ଦୃଶ୍ୟ। ଆଉ ଗୋଟିଏ ସାଇଡ଼୍ ଦେଖନ୍ତୁ, ପୁରା ନଦୀ ଭିତରେ ଭିତରେ ପୂଜା, ଯେହେତୁ ପାଣି ଛାଡ଼ିକି ଅଛନ୍ତି। ଦେଖନ୍ତୁ। ଦେଖନ୍ତୁ କେମିତି ବାଲୁଙ୍କା। ମଝିରେ ଦେଖୁଛନ୍ତି, ନଦୀ ମଝିରେ କେମିତି।
ଚାରିପଟେ ପାଣି ଭିତରେ ବସିକି ଦେଖନ୍ତୁ, ଏପଟେ ମୁଁ ନଦୀ ମଝିରେ ଭିଡ଼ିଓ ବନାଉଛି ବସି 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 ବସି।
ବାବା କି, କପିଳାସ ବାବା କି, କୁଶଳେଶ୍ୱର ବାବା କି, କୁଶଳେଶ୍ୱର ବାବା କି, କୁଶଳେଶ୍ୱର ବାବା କି।
ଏବେ ବାହାରିଗଲେ ଶିବଙ୍କୁ ଜଳ ଲାଗି କରିବା ପାଇଁ। ଆପଣ ଦେଖୁଛନ୍ତି, ରାସ୍ତାରେ ଚାଲିଛନ୍ତି। ଏମିତି କିଛି ମାତ୍ର ଦୂର ଗଲା ପରେ ଶିବଙ୍କୁ ଜଳ ସମର୍ପଣ କରିବେ। ଏବେ ପହଞ୍ଚି ଯାଇଛୁ କୁଶଳେଶ୍ୱରଙ୍କ ମନ୍ଦିର ପାଖାପାଖି। ଏ ହେଉଛି ଗୋଟିଏ ରାସ୍ତା। ଏଇ ରାସ୍ତାର ଭୟଙ୍କର ଜାମ୍ ଥିଲା। ରାସ୍ତାରେ କାଉଡ଼ିଆ ମାନେ କଟିକିରି ରାସ୍ତା ଯାଉଛନ୍ତି। ବାବା କୁଶଳେଶ୍ୱରଙ୍କ ମନ୍ଦିର ଆଉ ମାତ୍ର କିଛି ସମୟ ରହିଲା, ପହଞ୍ଚିଯିବେ। ଏଇଠି ବହୁତ କଷ୍ଟରେ ପାସ୍ କରିକି ଭକ୍ତମାନେ ଯାଉଛନ୍ତି। ଆପଣ ଦେଖୁଥିବେ, ଯେହେତୁ ରାସ୍ତାଟି ଚଉଡ଼ା କମ୍, ବହୁତ କଷ୍ଟରେ ପାରି ହେଇକି ଯାଇଛନ୍ତି। ଆସିଗଲା। ଆପଣ ଦେଖନ୍ତୁ, ଇଏ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟର ଭିଜୁଆଲ। ଆଉ ବାହାର ଆପଣଙ୍କୁ ଏଇଭଳି ଦେଖାଯିବ। ମୁଁ ବାହାର ଆପଣଙ୍କୁ ଦେଖାଉଛି। ମନ୍ଦିର ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ, ବାବା କୁଶଳେଶ୍ୱରଙ୍କ ନାମ ଲେଖା ହେଇଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି ଏଇ ମନ୍ଦିର ଭିତରର ଭିଡ଼ କେମିତି କ'ଣ ରହିଛି, ସେସବୁ ନିହାତି ଭିଜୁଆଲରେ ଚାଲିବ। ଚାଲନ୍ତୁ, ମନ୍ଦିର ଭିତରକୁ ଏବେ ଯିବା। ମନ୍ଦିରର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇବି। ଯେହେତୁ ଆଜି ଶ୍ରାବଣ ମାସର ଶେଷ ସୋମବାର, ଆପଣମାନେ ମନ୍ଦିର ଭିତରକୁ ଆମେ ଆସିକି ପହଞ୍ଚିଲୁ। ଆପଣମାନେ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର କେତେ ଭିଡ଼ ରହିଛି। କେହି କେହି ପାଣି ଢାଳି ସାରିଛନ୍ତି, ଆଉ କେହି କେହି ଜଳ ଧରିକି ଛିଡ଼ା ହେଇଛନ୍ତି ଏବଂ କେହି କେହି ଭିତରକୁ ଆସୁଛନ୍ତି। ଆହୁରି ଭକ୍ତମାନେ ଆସୁଛନ୍ତି, ଆହୁରି ଭିଡ଼ ବଢ଼ୁଛି। ଆପଣ ପୁରା ମନ୍ଦିରକୁ ଦେଖୁଛନ୍ତି, ମା ପାର୍ବତୀଙ୍କ ମନ୍ଦିର ରହିଛି, ଜଗନ୍ନାଥଙ୍କ ମନ୍ଦିର ଭିତରେ ଅଛି, ବାବା କୁଶଳେଶ୍ୱର ଅଛନ୍ତି। ଆଉ ସେଇ ଗୁପ୍ତ କୁହ, ଗୁପ୍ତ ସୁଡ଼ଙ୍ଗ ଭିତରେ ଯେଉଁ ଗୁପ୍ତ କୁହ ଲୁଚି ରହିଛି, ସେ ଗୁପ୍ତ କୁହଟିକି ମଧ୍ୟ ମୁଁ ଏଇ ଭିଜୁଆଲରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଗ ଆପଣଙ୍କୁ ବୁଲେଇକି ମୁଁ ଦେଖାଉଛି ମନ୍ଦିରର କେତେ ମାତ୍ରାରେ ଭିଡ଼ ରହିଛି, କିଭଳି ଭିଡ଼ ରହିଛି, କେତେ କଷ୍ଟରେ ଲାଇନରେ ଧାଡ଼ିରେ ଠିଆ ହେଇଛନ୍ତି ମହାଦେବ, ଦେବଦେବ ମହାଦେବଙ୍କୁ ଆଜି ଜଳ ଲାଗି କରିବା ପାଇଁ, ଜଳ ସମର୍ପଣ କରିବା ପାଇଁ। ଦେଖନ୍ତୁ, ଚାଲନ୍ତୁ, ପୁରା ମନ୍ଦିରର ଚାରିପାର୍ଶ୍ୱ ମୁଁ ବୁଲେଇକି ଆପଣଙ୍କୁ ଦେଖେଇଦେବି। ତାପରେ ଆମେ ସେଇ ଗୁପ୍ତ ସୁଡ଼ଙ୍ଗ ଭିତରେ ଥିବା ଗୁପ୍ତ କୁହକୁ ଦେଖିବା ନିଶ୍ଚିତ ଭାବରେ। ଯେହେତୁ ଆଜି ଶେଷ ସୋମବାର, ଭିଡ଼ ନିଶ୍ଚୟ ରହିବ। ଛୋଟ ପିଲାଙ୍କ ଠାରୁ, ବୃଦ୍ଧାଙ୍କ ଠାରୁ ଏବଂ ବହୁତ ୟଙ୍ଗ ଲୋକଙ୍କର ଏଠି ଜମା ରହିଛି, ଭିଡ଼ ରହିଛି। ଚାଲନ୍ତୁ, କୁଶଳେଶ୍ୱରଙ୍କୁ ଦେଖେଇବା ସମ୍ଭବ ନୁହଁ। ଏଇ ଯେଉଁ ଗଛ ମୂଳେ ଦେଖୁଛନ୍ତି, ସବୁ ବାସୁକି ରହିଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଆଉ କିଛି ସମୟ ଭିତରେ ମୁଁ ଆପଣଙ୍କୁ ସେଇ ଗୁପ୍ତ ସୁଡ଼ଙ୍ଗ ଭିତରେ ଥିବା କୂଅ ପାଖକୁ ନେଇଯିବି। ଆମେ ପ୍ରଥମେ ବୁଲିକି ତ ଦେଖିନେଲେ ମନ୍ଦିରର ଭିଡ଼। ମୋର ବି ଫାଷ୍ଟ ଟାଇମ୍ ଆଜି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ଆମେ ଏଇଠି କରି ନେବା। ତାପରେ ଗୁପ୍ତ ସୁଡ଼ଙ୍ଗ ଭିତରେ ଯେଉଁ କୂଅଟି ରହିଛି, ତାକୁ ଦେଖିବା। ମୁଁ ବହୁତ ଦିନ ପରେ ଏଇ ଜାଗାକୁ ଆସିଲି, ମୋର ଫାଷ୍ଟ ଟାଇମ୍ ଏ ଜାଗାରେ। ଆମେ ଆସିକି ପହଞ୍ଚିଗଲେ ସେଇ କୂଅ ପାଖରେ। ବହୁତ ଗଭୀର, ପାହାଚ ପାହାଚ ହେଇଛି, ଭିତରେ କୂଅଟିଏ ରହିଛି। ପାଣି ମୋତେ ଦେଖାଯାଉଛି, ଆପଣଙ୍କୁ ଭିଜୁଆଲରେ ଠିକ୍ସେ ଦେଖାଯିବନି। ଭିତର ଅନ୍ଧାର ରହିଛି, ତଥାପି ମୁଁ ଆପଣଙ୍କୁ ଝୁମ୍ କରିକି ଦେଖେଇବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଉପରେ ପାଣି କାଢ଼ିବା ପାଇଁ, ପାଣିର କାରବାର କରିବା ପାଇଁ ଉପରେ ମଧ୍ୟ ରାସ୍ତା ରହିଛି। ଏଇ ଭିତରେ ପଶିକି ପାଣି କାଢ଼ିବା ସମ୍ଭବ ନୁହଁ। ହୁଏତ କୌଣସି ନୀତି ନିୟମରେ କଢ଼ା ଯାଉଥିବ, କୌଣସି ଭଲ ମନ୍ଦ ଦିନ ତାର କ'ଣ ଥିବ, ଆମେ ସେସବୁ କଥା ସମସ୍ତେ ଜାଣିପାରିବା ନାହିଁ। ଉପର ପଟେ ରାସ୍ତା ଅଛି, ଦେଖନ୍ତୁ। ଉପର ପାର୍ଶ୍ୱରେ, ଉପର ପଟୁ ଦେଖନ୍ତୁ, ସେଇଠୁ ପାଣି ଉଠା ହେଉଛି। ମହାପ୍ରଭୁଙ୍କର, କୁଶଳେଶ୍ୱରଙ୍କର ପ୍ରସାଦ ରନ୍ଧା ହେଉଛି।
ଏ ରାସ୍ତା ଦେଇକି ଯିବା। ସମ୍ପୂର୍ଣ୍ଣ ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖାଇ ସାରିଲିଣି। ଇଏ କୁଶଳେଶ୍ୱର ମହାଦେବଙ୍କ ମନ୍ଦିର, ଆପଣମାନେ ଦେଖୁଛନ୍ତି କେତେ ଭିଡ଼ ଲାଗିଛି। ମୁଁ ଏବେ ବାହାରକୁ ବାହାରି ଯାଉଛି। ପ୍ରାୟତଃ 3 ଘଣ୍ଟା ଆହୁରି ଲାଗିଯିବ। ବହୁତ ଲୋକ, ବହୁତ ଲମ୍ବା ଲାଇନ୍ ପୁଅ ରହିଛି। ଯେହେତୁ ଆମେ ନଈ କୂଳରେ ଗାଡ଼ି ଛାଡ଼ିକି ଆସିଛୁ, ମୁଁ ଗାଡ଼ି ପାଖକୁ ଯାଉଛି, ଗାଡ଼ି ଦେଖିବାକୁ ପଡ଼ିବ। ପୁଅ ତାର ପଳେଇ ଆସିବ ସେଇ ଜାଗାକୁ। ମୁଁ ଏବେ ବାହାରକୁ ବାହାରି ଯାଉଛି। ଏ ଦେଖନ୍ତୁ, ଯେଉଁ ରାସ୍ତାରେ ଆମେ ଭିତରକୁ ଯାଇଥିଲୁ, ମୁଁ ସେଇ ରାସ୍ତାରେ ଅଛି। ବାବା କୁଶଳେଶ୍ୱରଙ୍କର ଏଇଠି ପଶିବା ପାଇଁ ଯେଉଁ ମନ୍ଦିର ରହିଛି, ମୁଖ୍ୟ ଦ୍ୱାର, ସେଇଠି ଲେଖା ହେଇଛି ବାବା କୁଶଳେଶ୍ୱର, ଆପଣମାନେ ଦେଖିପାରୁଛନ୍ତି। ଏଇଠି ମୁଁ କିଛି ଟିକେ ଥଣ୍ଡା ଫଣ୍ଡା ପିଇଦେ, ବହୁତ ଶୋଷ ଲାଗିଲାଣି, ଟାୟାର୍ଡ଼ ହେଇଗଲିଣି। ମୁଁ ଆସିକି ପହଞ୍ଚିଗଲି ନଦୀ କୂଳରେ। ଯାଉଛି, ଆଉ କିଛି ବାଟ ଯିବାକୁ ପଡ଼ିବ। ସେଇ ଓଭରବ୍ରିଜ୍ ଉପରେ ରହିକି ମୁଁ ନଦୀର ଭିଜୁଆଲ୍ ଆପଣଙ୍କୁ ନେଉଛି। ତ ମଝିରେ କେଉଁଠି ଟିକେ କିଛି ଖାଇଦେବି। ସବୁ ଜାଗାରେ ଖାଇବା ମିଳିଯାଉଛି, ଯେହେତୁ ଆଜି ସୋମବାର, ଶ୍ରାବଣ ମାସର ସୋମବାର, ଆଉ ମିଳିଯିବ। ମୋତେ ବହୁତ ଥକା ଲାଗିଲାଣି। ଆଜି ତ ଆଉ ରୋଷେଇ କରିବା ସମ୍ଭବ ନୁହଁ। କିଛି ଖାଇବା ଆମେ ନେଇଯିବୁ ରାସ୍ତାରୁ। ତ ଏମିତି ସବୁ କଥା ଦେଖିଲେ ଆଶା ନିଶ୍ଚୟ କରିବି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ମୁଁ ହୋଟେଲରେ ପହଞ୍ଚିଗଲି ଆଉ ଏଇଠୁ ଖାଇବା ନେଇକି ସିଧା ମୁଁ ଘରକୁ ପହଞ୍ଚିଯିବି। ଆପଣ ବି ଭିଡ଼ିଓ ଦେଖି ସାରିଲେଣି ଆଉ ମୁଁ ବି ଆପଣଙ୍କୁ ଦେଖାଇ ସାରିଲିଣି। ଟାଟା, ବାଏ।